ଆପଣମାନେ ତ ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ଏମିତି ବିଭିନ୍ନ ପ୍ରକାରର ଉପମା ବନେଇଥିବେ। କେବେ ମକା ଗୁଣ୍ଡରେ ଉପମା ବନେଇଛନ୍ତି କି? ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ପ୍ରସ୍ତୁତି ପ୍ରଣାଳୀ ସେତିକି ସହଜ, ଆଉ ତା ସହିତ ଟିକେ ଭିନ୍ନ ରହିବ ସ୍ୱାଦରେ। ଆଉ ତା ସହିତ ଆମେ ପ୍ରସ୍ତୁତ କରିବା ନଡ଼ିଆ ଚଟଣି ମାତ୍ର 1 ମିନିଟ୍ ସମୟ ଭିତରେ।
ଗୀତା ଅଥ ପ୍ରଥମୋऽଧ୍ୟାୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ଶୁଭ ପ୍ରଭାତ। ମାତ୍ର 10 ମିନିଟ୍ ଭିତରେ ମକା ଗୁଣ୍ଡରେ ଉପମା ସହିତ 1 ମିନିଟ୍ରେ ନଡ଼ିଆ ଚଟଣି ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ମକା ଗୁଣ୍ଡ ଉପମା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଗିନାରେ ଗିନେ ମକା ଗୁଣ୍ଡ। ଆଉ ମକା ଗୁଣ୍ଡ ଯେଉଁ ନେବେ, ଟିକେ ଦାନା ଦାନା ପରି ନେବେ, ପୁରା ଫାଇନ୍ ପାଉଡ଼ର ହେଇକି ଯେଉଁ ମକା ଗୁଣ୍ଡ ଥିବ ତାକୁ ନେବେନି। ଏମିତି ଟିକେ ହାଲକା ସୁଜି ପରି ଥିବ, ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ତା ସହିତ ମୁଁ ନେଇଛି ଅଧା ଗିନା, ମାନେ ଯେତିକି ନେବେ ମକା ଗୁଣ୍ଡ ତାର ଅଧା ନେବେ ସୁଜି, ଯାହାର କି ଟେକ୍ସଚର୍ ବହୁତ ବଢ଼ିଆ ରହିବ, ସ୍ୱାଦ ବି ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ପୁରା ମକା ଗୁଣ୍ଡରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ମକା ଗୁଣ୍ଡ ପୁରା ପାଲିସ୍ ବା ଫାଇନ୍ ପାଉଡ଼ର ବାଲା ବିଲକୁଲ ନେବେନି। ଦରଦର ଖଣ୍ଡ ହେଇଥିବ ଯେଉଁଟା, ସେ ସୁଜି ଦାନା ପରି, ତାକୁ ନେବେ, ବଢ଼ିଆ ହେଇକି ପ୍ରସ୍ତୁତ ହେବ। ତା ସହିତ ଆମେ ପନିପରିବା କିଛି ନେବା। ଆପଣମାନେ ଚାହିଁଲେ ଫୁଲକୋବି ହେଉ, କ୍ୟାପ୍ସିକମ୍, ଆଳୁ ଏସବୁର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ବେଶୀ ପନିପରିବାର ବ୍ୟବହାର କରୁନି, ମାତ୍ର 3ଟି ପରିବାର ବ୍ୟବହାର କରୁଛି। ଏବେ ଆମେ କଡ଼େଇକୁ ବସେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ଛୋଟ ଚାମଚ ଦେଇଦେବା ଦେଶୀ ଘିଅ। ଘିଅ ଦେଇକି ଆମେ ପ୍ରଥମେ ମକା ଗୁଣ୍ଡ ଆଉ ସୁଜିକୁ ବଢ଼ିଆ ଭାବରେ ମାତ୍ର 2ରୁ 3 ମିନିଟ୍ ପାଇଁ ଟିକେ ଭାଜିଦେବା, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ଘିଅ ଦେଇକି ଭାଜିଲେ ତା'ର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବା ସହିତ ଏମିତି ଭାଜିଦେଲେ ପୁରା ଝୁରଝୁରା ହେଇକି ଉପମା ପ୍ରସ୍ତୁତ ହେବ ଆଉ ପୁରା ନରମ ହେଇକି ବି ପ୍ରସ୍ତୁତ ହେବ। ସୁଜିକୁ 2-3 ମିନିଟ୍ ଭାଜି ସାରିବା ପରେ ତାକୁ କାଢ଼ିଦେବା। ତାପରେ ଗୋଟେ ଚାମଚ ଦେବା ଦେଶୀ ଘିଅ। ଏଥିରେ ଆମେ ଛୁଙ୍କ ଦେବା ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଚିନା ବାଦାମ 2 ବଡ଼ ଚାମଚ ଆଉ କାଜୁ ବାଦାମ 5ରୁ 6ଟି। ତା ସହିତ ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଦେଇଦେବା ହେଙ୍ଗୁ ଭଲ ବାସ୍ନା ପାଇଁ। ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, ଯାହାଫଳରେ କି କାଜୁ ଆଉ ଚିନାବାଦାମ ବଢ଼ିଆ ଭାବରେ ଭାଜି ହେଇକି ପୁରା କ୍ରିସ୍ପି ହେଇଯିବ। ତାପରେ ଆମେ କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା ଅଦାକୁ ପୁରା ଗୁଣ୍ଡ କରିକି କାଟିଦେବେ। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଦେଇକି ଆଉ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା। ତାପରେ ଆମେ ପକାଇବା ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ଆଉ ଗୋଟେ ମୁଠା ସୁଇଟ୍ କର୍ନ ବା ମକା ନେଇଛି ମୁଁ ଏଠି। ତା ସହିତ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ମକା ଗୁଣ୍ଡର ଉପମା ପ୍ରସ୍ତୁତ କରୁଛେ, ସୁଇଟ୍ କର୍ନ ବା ମକା ପକାଇଲେ ବହୁତ ବଢ଼ିଆ ସୁଆଦିଆ ହେଇକି ପ୍ରସ୍ତୁତ ହେବ। ଏବେ ପନିପରିବା ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବା। ତାପରେ ଆମେ ଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଦେବା। ଟମାଟୋ ଦେଇକି ବଢ଼ିଆ ଭାବରେ ଗୋଳେଇକି ଆଉ ମାତ୍ର 2 ମିନିଟ୍ ପାଇଁ ବଢ଼ିଆ ଭାବରେ ତାକୁ ଘୋଡ଼େଇ ଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ କି ପନିପରିବା ଟମାଟୋ ବଢ଼ିଆ ଭାବରେ ସିଝିଯିବ। ଯେହେତୁ ଆମେ ପନିପରିବାକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିଛେ, ବହୁତ ଶୀଘ୍ର ମଧ୍ୟ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଏଠି ବଢ଼ିଆ ଭାବରେ ସବୁ ଭାଜି ହେଇଯାଇଛି ବା ସିଝି ଯାଇଛି। ଏବେ ଆମେ ଯେଉଁ ମକା ଗୁଣ୍ଡ ଆଉ ସୁଜିକୁ ଭାଜିକି ରଖିଥିଲେ ଟିକେ ଦେଶୀ ଘିଅରେ, ତାକୁ ଏଠି ପକେଇକି ପନିପରିବା ସହିତ ଏଇ ଯେଉଁ ମକା ଗୁଣ୍ଡ ଆଉ ସୁଜିକୁ ଆଉ ଟିକେ ସମୟ ପାଇଁ ମିଶାଇକି ଭାଜିଦେବା। ଏମିତି କଲେ ପନିପରିବା ଆଉ ଯେଉଁ ଆମେ ଦେଇଛେ ସବୁ ମସଲା ମସଲି ଆଉ ତା ସହିତ ମକା ଗୁଣ୍ଡ ସୁଜି ବଢ଼ିଆ ହେଇକି ଫ୍ଲେଭର୍ ରହିବ ଆଉ ପୁରାପୁରି ଝୁରଝୁରା ହେଇକି ପ୍ରସ୍ତୁତ ହେବ। ଏମିତି ଗୋଟେ ମିନିଟ୍ ପାଇଁ ବଢ଼ିଆ ଭାବରେ ପନିପରିବା ସହିତ ଭାଜିଦେବା ପରେ ଆମେ ଦେବା ପାଣି। ଏଠି ଯେହେତୁ ମୁଁ ମକା ଗୁଣ୍ଡ ଆଉ ସୁଜି ମିଶାଇକି 1.5 ଗିନା ନେଇଛି, ସେଥିପାଇଁ ମୁଁ 4 ଗିନା ନେଉଛି ପାଣି। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଜାଳକୁ ଟିକେ ବଢ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ କରିକି ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେମିତି ଦେଖିବେ ଭଲ ଭାବରେ ଫୁଟିବାକୁ ଲାଗିବ, ତାପରେ ଭଲ ଭାବରେ ମକା ଗୁଣ୍ଡ ଆଉ ସୁଜି ପନିପରିବା ପାଣି ସହିତ ଟକମକ ହେଇକି ଫୁଟିକି ଭଲ ଭାବରେ ମିଶିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଘୋଡ଼େଇକି ରଖିଦେବା।
2ରୁ 3 ମିନିଟ୍ ପାଇଁ। ଏମିତି ଘୋଡ଼େଇକି କମ୍ ଜାଳରେ ଯଦି ବସେଇଦେବେ, ତାହେଲେ ଏଇ ଉପମା ପୁରାପୁରି ନରମ ରହିବ। ତାପରେ ଢାଙ୍କୁଣୀ କାଢ଼ିକି ଟିକେ ଆମେ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଏପଟ ସେପଟ କରିଦେବା। ଯେତେବେଳେ ଦେଖିବେ କଡ଼େଇରୁ ଏଇ ଉପମାଟି ଛାଡ଼ିବାକୁ ଲାଗୁଥିବ, ସେଇ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆ ଭାବରେ କୁକ୍ କରିଦେବେ। ବେଶୀ ସମୟ ବିଲକୁଲ ଲାଗିବନି, ଆଉ 2 ମିନିଟ୍ ଭିତରେ। ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ଦେଇଦେବା ଦେଶୀ ଘିଅ। ଶେଷରେ ଦେଶୀ ଘିଅ ନିଶ୍ଚୟ ପକାଇବେ, ପୁରା ନରମ ଆଉ ପୁରା ଝୁରଝୁରା ରହିବା ସହିତ ସ୍ୱାଦ ବାସ୍ନା ବହୁତ ବଢ଼ିଆ ରହିବ। ତା ସହିତ କିଛି କଟା ଧନିଆ ପତ୍ର ଟିକେ ଅଧିକ ପକାଇଦେବା। ଦେଖନ୍ତୁ, କଡ଼େଇରୁ ଏବେ ଭଲ ଭାବରେ ଉପମା ଛାଡ଼ିବାକୁ ଲାଗିଲାଣି। ଆଉ ଥଣ୍ଡା ହେଲା ପରେ ଆପେ ଆପେ ପୁରା ଏଇ ଉପମା ଝୁରଝୁରା ହେଇକି ପ୍ରସ୍ତୁତ ହେବ ଆଉ ସ୍ୱାଦ ପୁରାପୁରି ଜବରଦସ୍ତ, ପୁରା ନରମ ଉପମା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ମିନିଟ୍ ଭିତରେ ନଡ଼ିଆ ଚଟଣି। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଗିନାରେ ଗିନେ ଶୁଖିଲା ନଡ଼ିଆ। ମୋ ପାଖରେ ଏବେ ତାଜା ନଡ଼ିଆ ନଥିଲା, ଆପଣମାନଙ୍କ ପାଖରେ ତାଜା ନଡ଼ିଆ ଥିଲେ ନିଶ୍ଚୟ ପକାଇବେ। ନଡ଼ିଆ ଯେତିକି ନେବା ତାର ଅଧା ନେବା ଭଜା ଚିନାବାଦାମ ଆଉ ଭଜା ବୁଟ ଡାଲି, ଆଉ ତା ସହିତ ଆମେ ଦେଇଦେବା କଞ୍ଚା ଲଙ୍କା, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ଆଉ ଅଧା ଇଞ୍ଚର ଖଣ୍ଡେ ଅଦା। ଆଉ ଯଦି ଆପଣମାନେ ପିଆଜ ରସୁଣରେ ପ୍ରସ୍ତୁତ କରୁଥାନ୍ତି, ତାହେଲେ ରସୁଣ 5-6 କୋଲା ମଧ୍ୟ ପକାଇ ପାରିବେ। ମୁଁ ଏଠି ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ସେଥିପାଇଁ ରସୁଣର ବ୍ୟବହାର କରିନି। ହେଲେ ବି ସ୍ୱାଦ ପୁରାପୁରି ଜବରଦସ୍ତ ରହିବ ବିନା ରସୁଣରେ ବି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଦେବା ପାଣି, ତାକୁ ଭଲ ଭାବରେ ବାଟିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ ଯେଉଁ ବାଟିବେ, ପୁରାପୁରି ଚିକଣ କରିକି ବାଟିବେନି, ହାଲକା ଦରଦର କରିକି ବାଟିବେ। ଆଉ ଯଦି ପାରିବେ ଅଳ୍ପ ଟିକେ ଲେମ୍ବୁ ରସ କିମ୍ବା ଅଳ୍ପ ଟିକେ ଦହି ଦେଇପାରନ୍ତି, ଆପଣମାନଙ୍କ ଇଚ୍ଛା। ବେଶୀ ବି ଦେବେନି, ଅଳ୍ପ ଟିକେ ଦେବେ, ସ୍ୱାଦ ବହୁତ ବଢ଼ିଆ ରହିବ। ମାତ୍ର ଗୋଟେ ମିନିଟ୍ ଭିତରେ ଏମିତି ନଡ଼ିଆ ଚଟଣି ଆପଣମାନେ ପ୍ରସ୍ତୁତ କରିକି ଦୋସା ହେଉ, ବରା, ଇଟଲି ସବୁଥିରେ ବି ଖାଇପାରିବେ। ଏବେ ଆମର ଚଟଣିକୁ ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମେ ଛୁଙ୍କ ବା ତଡ଼କା ଲଗାଇବା ପାଇଁ ଦେବା ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସୋରିଷ ଆଉ ଟିକେ ହେଙ୍ଗୁ, ତା ସହିତ ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ବିରି ଡାଲି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଟ୍ରିକ୍ସ ହେଲା, ଛୁଙ୍କ ଯେତେବେଳେ ପ୍ରସ୍ତୁତ କରିବେ ଜାଳକୁ ଟିକେ କମ୍ କରିକି ରଖିବେ। ଯେତେବେଳେ ପୁରାପୁରି ଛୁଙ୍କ ପ୍ରସ୍ତୁତ ହେଇଯିବ, ତାପରେ ଜାଳକୁ ଟିକେ ବଢ଼େଇ ଦେବେ, ଯାହାଫଳରେ କି ବଢ଼ିଆ ସ୍ମୋକି ଫ୍ଲେଭର ରହିବ। ଆଉ ଏଇ ଯେଉଁ ତେଲକୁ ନିଆଁଟା ପଳେଇ ଆସିବ, ବଢ଼ିଆ ସ୍ମୋକି ଫ୍ଲେଭର ହେଇକି ପ୍ରସ୍ତୁତ ହେବ ଏଇ ଯେଉଁ ତଡ଼କା ବା ଛୁଙ୍କ। ଏଇ ଛୁଙ୍କକୁ ଆପଣମାନେ ଚଟଣିରେ ଦେଇଦେବେ, ଏତେ ଏତେ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ପୁରା ଝୁରଝୁରା ନରମ ମକା ଗୁଣ୍ଡ ଉପମା ସହିତ ଗୋଟେ ମିନିଟ୍ର ନଡ଼ିଆ ଚଟଣି, ପୁରା ସ୍ମୋକି ଫ୍ଲେଭରର ଛୁଙ୍କ ଦିଆ। ବନାନ୍ତୁ, ଖାଆନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ଖୁସି ହେଇଯିବେ ଖାଇକି। ଆଉ ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ଆପଣମାନେ ଓଷା ବ୍ରତ ଦିନମାନଙ୍କରେ ବି ଖାଇପାରିବେ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ବିନମ୍ରତାର ସହିତ ଅନୁରୋଧ ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ହାଇପ୍ ମଧ୍ୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ବିନମ୍ରତାର ସହିତ ଅନୁରୋଧ ନିଶ୍ଚୟ ଫଲୋ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ଚଳଚ୍ଚିତ୍ରରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ନୂଆ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।